ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଖୋର୍ଦ୍ଧା ବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ଖୋର୍ଦ୍ଧା ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋର୍ଦ୍ଧା ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ କୃତଜ୍ଞତା ଜ୍ଞାପନ କରାଯାଇଛି। ଖୋର୍ଦ୍ଧା ସହରାଞ୍ଚଳରେ ମୁକ୍ତା ଯୋଜନାରେ 6 କୋଟି 48 ହଜାର ଟଙ୍କା ମଞ୍ଜୁର କରିଥିବାରୁ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଖୋର୍ଦ୍ଧା ସହରକୁ ସରସ ସୁନ୍ଦର କରିବା କ୍ଷେତ୍ରରେ ତାଙ୍କର ଏହି ଅପୂରଣୀୟ ଅବଦାନକୁ ପ୍ରଶଂସା କରିଥିଲେ। ଖୋର୍ଦ୍ଧା ସହରରେ ପ୍ରତି ୱାର୍ଡରେ ଓପନ୍ ଜିମ୍, କମ୍ୟୁନିଟି ହଲ୍ କରାଯିବା ସହ କ୍ରୀଡ଼ା କ୍ଷେତ୍ରରେ ଅବହେଳିତ ହୋଇ ପଡ଼ିଥିବା ସ୍ଥାନୀୟ ଖେଳପଡ଼ିଆର ଉନ୍ନତିକରଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର, ମୋ ଓଡ଼ିଶା ପରିବାର ସଂଯୋଜକ ଦୀପକ ହୋତା, ଖୋର୍ଦ୍ଧା ବିଜେଡି ମିଡିଆ ସେଲ୍ ସେକ୍ରେଟାରୀ ଗୌତମ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।